ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ପବିତ୍ର ନାୟକ। ପବିତ୍ର ନାୟକଙ୍କ ବଳିଆପଣ୍ଡା ଅଞ୍ଚଳରେ ମନୋରମା ନାମକ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ପୋଲିସ ମୃତଦେହକୁ ଜବତ କରି ହସ୍ପିଟାଲକୁ ନେଇଥିଲା। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପୁରୀରୁ ଏ ଖବର ଆସୁଛି। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଠି ମୃତ ହୋଟେଲ ମାଲିକ ପବିତ୍ର ନାୟକ ରହିଛନ୍ତି। ପବିତ୍ର ନାୟକଙ୍କ ବଳିଆପଣ୍ଡା ଅଞ୍ଚଳରେ ମନୋରମା ନାମକ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ପୋଲିସ ମୃତଦେହକୁ ଜବତ କରି ହସ୍ପିଟାଲ ନେଇଥିଲା। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପୁରୀ ପ୍ରତିନିଧି। ପ୍ରିୟଦର୍ଶନ, ଯାହା ସୂଚନା ରହୁଛି ଯେ ହୋଟେଲ ମାଲିକ ମନୋରମା ନାମକ ଯେଉଁ ହୋଟେଲର ମାଲିକ ରହିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଇଏ କ'ଣ କାରଣ ଏ ହତ୍ୟା ପଛରେ? ଯେ ବ୍ୟବସାୟିକ ଶତ୍ରୁତା ନା ଅନ୍ୟ କିଛି କାରଣ, କିଛି ଜଣାପଡ଼ିଲାନି?
ଦେଖନ୍ତୁ, ନିହାତି ପକ୍ଷରେ ବର୍ତ୍ତମାନ ମୃତଦେହକୁ ଡାକ୍ତରଖାନାକୁ ନେଇକି ଅଣାଯାଇଛି ଏବଂ ସେଠାରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆପଣ ଯୋଉ ଘଟଣା କଥା କହୁଛନ୍ତି ଯେ କୋଉଟା ତା ମଧ୍ୟରୁ ଧରା ମଧ୍ୟ ହେଇଛି, ପୋଲିସ ତାକୁ ଏନକାଉଣ୍ଟର କରିକି ଧରିଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ଆଉ ଜଣେ ଫେରାର ଅଛନ୍ତି, ଗୋଟେ ଦୁଇ ଜଣ ଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। କୌଣସି ହୋଟେଲ ଲିଜକୁ ନେଇକି ଏଭଳି ଘଟିଥାଇପାରେ ବୋଲି।
ତେବେ ଯେମିତି ପ୍ରିୟଦର୍ଶନ ଆମକୁ କହୁଥିଲେ ଯେ ଇଏ ପୁରା ଯଦି କହିବା କି ଶୋକର ଛାୟା ଖେଳିଯାଇଛି ଏଭଳି ଏକ ଘଟଣା ପୁରୀରେ ଯେଉଁଭଳି ଘଟିଛି ଯେ ଜଣେ ହୋଟେଲ ମାଲିକକୁ ହତ୍ୟା କରାଯାଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ପବିତ୍ର ନାୟକ। ପବିତ୍ର ନାୟକଙ୍କ ବଳିଆପଣ୍ଡା ଅଞ୍ଚଳରେ ମନୋରମା ନାମକ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ପୋଲିସ ମୃତଦେହକୁ ଜବତ କରି ହସ୍ପିଟାଲ ନେଇଥିଲା। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଯେହେତୁ ପୁରୀରେ ମାଳମାଳ ହୋଟେଲ, ତେଣୁ ହୋଟେଲ ବ୍ୟବସାୟକୁ ନେଇ ଏ ହତ୍ୟାକାଣ୍ଡ ନା ଅନ୍ୟ କିଛି କାରଣ, ନା ବ୍ୟବସାୟିକ ଶତ୍ରୁତା, ନା ଅନ୍ୟ କୌଣସି କାରଣ ଯେ ପୂର୍ବ ଶତ୍ରୁତା ରହିଥିଲା, ଇଏ ବିଷୟରେ ଯଦି ସ୍ପଷ୍ଟ ହୋଇନାହିଁ। ମନୋରମା ନାମକ ଯେଉଁ ହୋଟେଲ ରହିଛି ପୁରୀରେ ବଳିଆପଣ୍ଡା ଅଞ୍ଚଳରେ, ଯେଉଁଠି ମନୋରମା ନାମକ ଏକ ହୋଟେଲ ରହିଛି, ଯାହାର ଓନର ବା ମାଲିକ ଯିଏ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଗତକାଲି ଏବଂ ଯାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ହେଉଛନ୍ତି ପବିତ୍ର ନାୟକ। ପବିତ୍ର ନାୟକ ବଳିଆପଣ୍ଡା ଅଞ୍ଚଳରେ ମନୋରମା ନାମକ ଏକ ହୋଟେଲ ଚଳାଉଥିଲେ। ତେବେ ନେଇ ପ୍ରତିକ୍ରିୟା ଆସୁଛି, ନଜର ପକାଇ ନେବା।
ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ ଫେରାର ଅଛନ୍ତି। ତାଙ୍କ ସହଯୋଗୀଙ୍କୁ ଧରିକି ଆଣିକି ରଖିଛନ୍ତି ଆଜ୍ଞା। ମୁଖ୍ୟ ଆସାମୀ ବର୍ତ୍ତମାନ ପୋଲିସ ହାତରେ ପହଞ୍ଚି ପାରି ନାହିଁ ଆଜ୍ଞା। ଜଣେ ଏନକାଉଣ୍ଟର ହେଲେ ମଧ୍ୟ ଆଜ୍ଞା ମୁଖ୍ୟ ଆସାମୀ ଫେରାର ଅଛନ୍ତି ଆଜ୍ଞା। ମ୍ୟାନେଜର ଧରା ହେଇଛନ୍ତି, କିନ୍ତୁ ଆଜ୍ଞା ଯେଉଁମାନେ ଆସିକି ଏଠି କାର୍ଯ୍ୟରତ ନିଭାଇଛନ୍ତି ବର୍ତ୍ତମାନ ସୁଦ୍ଧା କେହି ଆସିନା। ପୋଲିସ ହାତ ଖାଲି ଅଛି ଆଜ୍ଞା। 12ଟାରୁ 1 ଭିତରେ ଆଜ୍ଞା ସମୟ ହେଇଛି। ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିକି ହତ୍ୟା କରିଛନ୍ତି ଆଜ୍ଞା। ପୂର୍ବ ସତ ନା ବଚସା ମଧ୍ୟରେ ଆଜ୍ଞା ହେଇଛି କଥା। ଦୁଇ ଜଣ ଉଭୟଙ୍କ ଭିତରେ ବଚସା ହେଇଛି। ବଚସା ମଧ୍ୟରେ ଠେଲା ପେଲାରୁ ଗଳି ଗଡ଼ି ସେ ପିଲା ଡାକି
କ'ଣ ହେଇଥାଇପାରେ କାରଣ ବଚସା କ'ଣ?
ବଚସା କାରଣ ଆଜ୍ଞା ହୋଟେଲ, ଉଭୟଙ୍କର ହୋଟେଲ ବିଜନେସ୍ ଆଜ୍ଞା। ହୋଟେଲ ବିଜନେସକୁ ନେଇ କିଛି ବଚସା ହେଇଛି। ଦୁଃଖର କାରଣ ଏହା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଆଜ୍ଞା ଖାଲି ଅଛି। ଅଭିଯୁକ୍ତ ଆଜ୍ଞା ଫେରାର ଅଛି। ମାନେ ଏ ଡିଜିଟାଲ ଯୁଗରେ ଅଭିଯୁକ୍ତ ପୋଲିସ ହାତରୁ ଜଣକୁ ଧରିଲେ ଆଜ୍ଞା ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଯଦି ତିନି ଜଣ ଆଜ୍ଞା ଏକାଠି ଥିଲେ, ତିନି ଜଣ ଆଜ୍ଞା ଥିଲେ, ଜଣେ ଥିଲେ, ଆଉ ଦୁଇ ଜଣ ଆଜ୍ଞା କୁଆଡ଼େ ଗଲେ? ଆମେ ଆଜ୍ଞା 1:30 ସମୟରେ ପାଇଲୁ ଆଜ୍ଞା। ଆଜ୍ଞା ଆମେ ଆସିଲା ବେଳକୁ ଶବ ବ୍ୟବଚ୍ଛେଦ ରୁମ୍କୁ ନେଇଯାଇଛନ୍ତି। ପହଞ୍ଚିଲା ବେଳକୁ ଆଉ କହିଲେ ଯେ ତାଙ୍କର ପ୍ରାଣତ୍ୟାଗ ହେଇଯାଇଛି, ଆଉ ଅପେକ୍ଷା କରନ୍ତୁ। ବିଭିନ୍ନ କ୍ଷତ ଅଛି ଆଜ୍ଞା ଶରୀରରେ, ହାତ, ପେଟ, ଶୁଣିବାକୁ ଯାହା ପାଇଛୁ ଆଜ୍ଞା। ବଳିଆପଣ୍ଡା ଅଞ୍ଚଳରେ ମନୋରମା ହୋଟେଲରେ ଆଜ୍ଞା ହେଇଛି ଆଜ୍ଞା। ଧାରୁଆ ଅସ୍ତ୍ରରେ ହେଇଛି ସବୁ। ଆଉ ଇଏ ଆଜ୍ଞା ହୋଟେଲ ଲିଜ୍ ନିଅନ୍ତି ଆଜ୍ଞା। ଓନର ବି ଅଛନ୍ତି ତା ସହିତ। ଓୟୋ ହୋଟେଲ ଆଜ୍ଞା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ, ତାଙ୍କର ଯିଏ ଶଳା ରହିଥିଲେ। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳେ ଜାଣିଲେ ଆପଣ ଏ ଘଟଣା ଏବଂ ଏବେ
ଜାଣିଲୁ 1:30 ରାତିରେ। 1:30 ରାତିରେ ଆମର ସିଏ ବଡ଼ ନଣନ୍ଦେଇ ହେବେ, ଆମ ନଣନ୍ଦଙ୍କ ସ୍ୱାମୀ ସିଏ। ଆମେ ଯେହେତୁ ଜାଣିଲୁ, ଆମେ ଆମ ବାବୁଙ୍କର ମୋର ଶୀଘ୍ର ପଳେଇ ଆସିଲୁ। ଆସିଲା ବେଳକୁ ପଳେଇଲାଣି ଭିତରକୁ, ଆମକୁ ଆଉ ଦେଖେଇଲେନି। ଏଇନେ ବି ଯାଇଥିଲୁ, କିଛି ଦେଖେଇଲେନି।
କ'ଣ ଦେଖିଛନ୍ତି? ଏଇ କହୁଣି ଏଠା ଭେନ୍ଟା କାଟି ଦେଇଛନ୍ତି, ଆଉ ସବୁ ଏଇ ଛୋଟ ଚାକୁରେ ସବୁଆଡ଼େ ମାନେ ଭୁସାଭୁସି କରିଦେଇଛନ୍ତି। ହଁ।
ଆପଣ ଯେଉଁ ଦେଖୁଥିଲେ ଯେ ସିସିଟିଭି ଫୁଟେଜ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ସିସିଟିଭି ଫୁଟେଜ ମଧ୍ୟ ଆମେ ହସ୍ତଗତ ହେଉଥିଲେ। ସିଟି ଡିଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି, ଟାଉନ ଥାନାର ଆଇଆଇସି ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସିଟି ଡିଏସ୍ପି। ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ଯେହେତୁ ମେଡିକାଲରେ ମୃତଦେହ ରହିଛି।
ବିଲକୁଲ ପ୍ରିୟଦର୍ଶନ, ଆପଣ ନଜର ରଖିଥାନ୍ତୁ ଏବଂ ମୁଖ୍ୟ ଅଭିଯୁକ୍ତ ଏବେ ବି।